ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ପବିତ୍ର ଦୁର୍ଗାଷ୍ଟମୀର ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ତାଙ୍କ ପଣତକାନି ତଳେ। ତ ଏଇଟା ହେଉଛି ମୋର ସବୁ ସବସ୍କ୍ରାଇବମାନଙ୍କ ପାଇଁ ମୋର ମାନେ ମନରୁ, ମାନେ ଭଗବାନଙ୍କ ପ୍ରତି, ମାନେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି ମୁଁ ଭାବୁଛି ମନରୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଅଷ୍ଟମୀ ଯେହେତୁ, ମୁଁ ତ ସକାଳୁ ସକାଳୁ ଉଠିକି ରାତିରେ ତ ସବୁ କାମ କରିଦେଇଥିଲି ଆଉ ମାନେ ସବୁ ଧୁଆ ପୋଛା ସବୁ ସରିଯାଇଥିଲା। ସକାଳୁ ଉଠିକି ମୁଁ ଝାଡ଼ୁ ଫାଡ଼ୁ କରିକି ଫୁଲ ଫୁଲ ଆଣିକି ଗାଧେଇ ସାରିଲିଣି। ଗାଧେଇ ସାରିକି ରେଡ଼ି ବି ହେଇସାରିଲିଣି ଫ୍ରେଣ୍ଡସ୍। ତ ପ୍ରଥମେ ଘର ପୂଜା କରିଦେବି, କାରଣ ଏମାନେ ଉଠିଲା ବେଳକୁ ଡେରି କରୁଛନ୍ତି, ଫୁଲ ଫୁଲ ଆଣିଲା ବେଳକୁ ଡେରି କରୁଛନ୍ତି। ତ ସେଇଥିପାଇଁ ମୁଁ ନିଜେ ଯାଇକି ଆଜି ଫୁଲ ଧରିକି ପଳେଇ ଆସିଛି। ଆଉ ଶାଢ଼ୀ ପିନ୍ଧିନି ଫ୍ରେଣ୍ଡସ୍, ବାସ୍ ଡ୍ରେସ୍ ପିନ୍ଧିଛି। ଶାଢ଼ୀ ପିନ୍ଧିବି ଯେତେବେଳେ ମୁଁ ଯିବି ପୂଜା କରିବା ପାଇଁ, ସେତେବେଳେ ଶାଢ଼ୀଟା ପିନ୍ଧିବି। କାରଣ ଏଇନୁ ଶାଢ଼ୀ ପିନ୍ଧିକି ପୁଣି ଯେହେତୁ ହାଉସ୍ ୱାଇଫ୍, ଆପଣମାନେ ଜାଣିଥିବେ, ଶାଢ଼ୀ ପିନ୍ଧିକି ପୁଣି ଛୁଆଙ୍କୁ ଖାଇବା ପିଇବା ଦେବା, ଇଏ କରିବା, ସିଏ କରିବା, ତ ସେଇ ଶାଢ଼ୀରେ ତ ମୁଁ ଯିବି ପୂଜା କରି ନା, ତ ସେଥିପାଇଁ ପିନ୍ଧିନି, ବାସ୍ ଏମିତି ନର୍ମାଲ୍ ଡ୍ରେସ୍ ପିନ୍ଧିଦେଇଛି। ଆଉ ପୂଜା ସରିବି, ଏମାନଙ୍କୁ ଖାଇବା ପିଇବା ଦେବି, ଅଧା ଅଧେ ରୋଷେଇ ସାରିବି। ପୂଜା କେତେବେଳେ ହେବ ବୁଝିନି ଏପର୍ଯ୍ୟନ୍ତ। ଆଉ ପୂଜା ଟାଇମ୍ ବୁଝିକି ସେତେବେଳେ ମୁଁ ଶାଢ଼ୀ ପିନ୍ଧିକି ଯିବି। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ନହେଲେ ନୋଟିଫିକେସନ୍ ଯାଇପାରିବନି ଫ୍ରେଣ୍ଡସ୍। ମୁଁ ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରୁନି। ତ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିବେ, ନିଶ୍ଚୟ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ କରୁଛି ଦେଖିବା। ଫ୍ରେଣ୍ଡସ୍, ଏଠି କିଛି ସମୟ ପରେ ମୁଁ ଡାଇରେକ୍ଟ ପଳେଇ ଆସିଲିଣି ପୂଜା କରିବାକୁ, କାରଣ ଏଠି ବୁଝିବାକୁ ଯାଇଥିଲେ, ଜଣେ ମାଉସୀଙ୍କୁ ପଠେଇଥିଲି। ତ ସେ କହିଲେ ପୂଜା ଆରମ୍ଭ ହେଇଗଲାଣି ଆଉ ଜଲ୍ଦି ଯିବା ପାଇଁ, ଆଉ ସେଠି ଯାଇକି ସେ ଅପେକ୍ଷା କରିଛନ୍ତି, ପୁଷ୍ପାଞ୍ଜଳି ବି ଆମେ ଦେଇକି ଆସିବା ପାଇଁ। ତ ସେଠି ବ୍ରାହ୍ମଣ ଦେଖନ୍ତୁ, ଏଠି ପୂଜା ବି କଲେଣି ନନା। ତ ସେ କରାକରି କରିକି ଏଠି ମୁଁ ମଧ୍ୟ ଦେଇଦେଇଛି ତାଙ୍କୁ, ସେ ମୋର ପୂଜା କରି ସାରିଲେଣି। ତ ଏଇଠି ମୁଁ ସେଥିପାଇଁ ଟିକେ କ୍ଲିକ୍ ନେଇଗଲି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆମର ଦୁର୍ଗାଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଉ ଗୋଟେ ଜରିରେ ଥିଲା ନା, ମୁଁ ଯିବିନି, ମୁଁ ଗାଡ଼ିରେ ରଖିଦେବି ନା, ମୁଁ ପୁଷ୍ପାଞ୍ଜଳି ଦେବି, କେମିତି ପଳେଇବି?
ତ ଫ୍ରେଣ୍ଡସ୍, ପୂଜା ଫୂଜା କରିକି ଆମେ ଆସିଲୁ ଘରେ। ଗୋଲ୍ଡିକି ନେଇନଥିଲି, ଗୋଲ୍ଡି ଗାଧେଇ ନଥିଲା କି ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧିନଥିଲା। ତ ପୂଜା ଫୂଜା ସରିଗଲାଣି। ତାପରେ ଦହି ପାଣି ଟିକେ ପିଇବି। ଦହି ପାଣି ଭୋଗ ସମସ୍ତଙ୍କୁ ଦେଇସାରିଲିଣି, ଦହି ପାଣି ଟିକେ ପିଇବି। ତାପରେ ସକାଳୁ ଏପର୍ଯ୍ୟନ୍ତ କିଛି ବି କାମ ହେଇନି। ରେହାନ ସକାଳୁ ତାର ଟିଫିନ୍ ଧରିକି ପଳେଇ ଆସିଥିଲା, ଏମାନେ ସବୁ ଖାଇଛନ୍ତି। ଆଉ ଟିଫିନ୍ ମୁଁ ଘରେ କିଛି ବନେଇନି, କାରଣ ପୂଜା ଫୂଜା କଲାବେଳକୁ ଘରେ ଲେଟ୍ ହେଇଗଲା। ତ ଏକାଥରେ ରୋଷେଇ ଆରମ୍ଭ କରିବି। ତ ଜଳଖିଆ ତ ବାହାରୁ କିଣିକି ଖାଇ ଦେଇଛନ୍ତି, ଏକାଥରେ ରୋଷେଇ ଆରମ୍ଭ ହେଇଯିବ। ଆଉ ଏଠି ଗୋଲ୍ଡି ଅଛି, ଗୋଲ୍ଡିକି ମୁଁ କହୁଛି ପଢ଼। ସକାଳୁ ସେ ପଢ଼ୁନି। ଆଗ କହିଲା ମୁଁ ଟିଭି ଦେଖିଲେ ପଢ଼ିବି, ତାପରେ ସେଠୁ କହୁଛି ମୁଁ ମୋବାଇଲ ଦେଖିଲେ ପଢ଼ିବି। ତାପରେ ମୋବାଇଲ ଦେଖିଲେ ମୁଁ କହିଲି ତୋ ହ୍ୟାଣ୍ଡ ରାଇଟିଂଟା କମ୍ ସେ କମ୍ ଲେଖିଦେ, କାରଣ ମୁଁ ତୋତେ ଏଇନୁ ପଢ଼େଇ ପାରିବିନି, କାମ ଡେରି ହେଇଗଲାଣି। ହ୍ୟାଣ୍ଡ ରାଇଟିଂଟା ଖାଲି ଲେଖିଦେ। ଲେଖୁନି, କହୁଛି ମୋର ଆଜି ଦଶହରା, ମୋର ଦୁର୍ଗା ପୂଜା, ମୁଁ ସେଇଥିପାଇଁ ପାଠ ପଢ଼ିବିନି। ଦୁର୍ଗା ପୂଜାରେ ସ୍କୁଲ ଛୁଟି ହେଇଛି, ସେଥିପାଇଁ ଘରେ ପାଠ ପଢ଼ନ୍ତିନି। ଏମିତି ଗୋଟେ ଚଲେଇଛି କାଲିଠୁ। ତ ଟୋଟାଲି ପଢ଼ିନି, ମୋ ଖାଲି ତଣ୍ଟି ବସୁଛି। ଆଉ ମୁଁ ଫଟାଫଟ କାମ ସାରିକି ତାକୁ କିନ୍ତୁ ପାଠ ପଢ଼ିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ରୋଷେଇବାସ ଆରମ୍ଭ କରିଦେବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଡାଲମା ବସେଇ ଦେଇଛି। ଦେଖନ୍ତୁ, ଏଇଠି ପ୍ରେସରରେ ବସେଇଛି। ଟମାଟୋ କାଟିକି ପକେଇ ମାନେ ରଖିଦେଲି, ଟମାଟୋ ଖଟା ବନେଇବି ଆଉ ବାଇଗଣ ଟିକେ ଭାଜିବି ଆଉ ଆଳୁ ଫାଳୁ ସିଝା ସିଝି କରିଦେବି, ଅରୁଆ ଭାତ କରିଦେଇଛି। ବାସ୍ ଏତିକି, ଆଉ କିଛି କରିବିନି। ଗୋଡ଼ ପ୍ରବଳ ପେନ୍ ହେଇଗଲାଣି, କାଟୁଛି ପ୍ରବଳ। ତ ଏତିକି ହିଁ ରୋଷେଇ କରିବି। ତ ଫଟାଫଟ କଟାକଟି କରିକି ବାକି ସବୁ କାମ କରିଦେଉଛି, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ରୋଷେଇବାସ ସରିଗଲା। ଡାଲମା କରିଦେଲି, ଟମାଟୋ ଖଟା କରିଦେଲି ଆଉ ବାଇଗଣ ଭାଜିଦେଲି। ଆଉ ଟିକେ ଆଳୁ ସିଝେଇବାର ଅଛି ଆଉ ଆଳୁର ବରା ବନେଇବାର ଅଛି, ଯେଉଁଟାକି ପିଆଜ ଫିଆଜ ପକେଇକି ବନେଇବି, ଯେଉଁଟା ମୋ ପାଇଁ ନୁହଁ, ମୋ ପାଇଁ ଏତିକି। ତ ସେଇଟା ବନେଇବାର ଅଛି, କିନ୍ତୁ ଟିକେ ପରେ। ଏବେ ମୋତେ ପ୍ରବଳ କାଟିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଦୁର୍ଗାଷ୍ଟମୀ କରୁଛନ୍ତି ତ କ'ଣ କ'ଣ ଖାଉଛନ୍ତି ନିଶ୍ଚୟ ମାନେ ଜଣାଇବେ। କେହି କେହି ତ ଭାତ ଖାଆନ୍ତି, କେହି କେହି ମିନ୍ସ ଅରୁଆ ଭାତ ଖାଆନ୍ତି, କେହି କେହି ପରଟା ଫରଟା ଖାଇକି ରୁହନ୍ତି, କେହି କେହି ପୁରା ନିର୍ଜଳା ବି କରନ୍ତି। ତ ମୁଁ ଆଗ ଆଗ ଯେବେ କରେ ତ ଏମିତି ସରବତ ଫରବତ ପିଇକି କରେ। ତାପରେ ସେଠୁ ଧୀରେ ଧୀରେ କ'ଣ ଗୋଲ୍ଡି ହେରିକା ସବୁ ଛୋଟ ହେଇଥିଲେ, ତ ସେତେବେଳେ ମୁଁ କ'ଣ କଲି, ଅରୁଆ ଭାତ ଖାଇକି କରେ। ତାପରେ ସେଠୁ ପୁଣି ଟିକେ ଇଏ ପରେ ପରଟା ଫରଟା ଖାଇକି କରେ। ଏମିତି ଏବେ ମୁଁ ଅରୁଆ ଖାଇକି କରୁଛି, କାରଣ ଏତେ ଘରର କାମ ହେଇଯାଉଛି ଯେ ମାନେ ଓଷା ବାରରେ ମାନେ ବଳ ପାଉନି ଟୋଟାଲି ଏସବୁ କାମ କରିବାକୁ, କାରଣ ଘରର କାମ ସବୁ ନିଜେ ହିଁ କରିବାକୁ ପଡ଼ୁଛି, ଛୁଆଙ୍କ କଥା ନିଜେ ହିଁ ବୁଝିବାକୁ ପଡ଼ୁଛି। ତ ମାନେ ସବୁ କାମ ପେଣ୍ଡିଙ୍ଗ ରହିଯାଉଛି, ତ ବଳ ହେଉନି, ବଳ ପାଉନି ଟୋଟାଲି ଏଇସବୁ ଘର କାମ କରିବାକୁ। ତ ସେଥିପାଇଁ ମନଟା ଅନ୍ୟମନସ୍କ ହେଉଛି, ମତଲବ ଯେହେତୁ ଉପବାସ ତ ମାଆଙ୍କ ଆଡ଼କୁ ରହୁନି। ତ ଯାହା ଯାହା ଯେମିତି ଅରୁଆ ଖାଇକି ହିଁ ମୁଁ ଏବେ ବ୍ରତଟା କରୁଛି। ଆଉ ଘର କାମ ସହିତ ଘର କାମ ବି ହେଉଥିବ, ଛୁଆଙ୍କ କାମ ସହିତ ଛୁଆଙ୍କ କାମ ବି ହେଉଥିବ। ତ ସେଥିପାଇଁ ମୁଁ କହିଲି ନାଇଁ, ମନ ତ ଏମିତି ଭୋକ ଲାଗୁଥିବ, ମନ ହେଉନଥିବ କୌଣସି କାମ, ନା ଠିକ୍ରେ ତୁମେ ପୂଜା ଫୂଜା କରିପାରିବ ନା ଠିକ୍ରେ ଘର କାମ କରିପାରିବ, ଖାଲି ଯେହେତୁ ଉପବାସ କର। ଝିଅ ବେଳେ ସେଇଟା ଠିକ୍, କାରଣ ଝିଅ ବେଳେ ଘରର ମାନେ ଘର କାମ କରିବାକୁ ତ ଥିବେ ବାପା ମା' ସବୁ ଏଇସବୁ ଜିନିଷ, କାରଣ ନିଜେ କେବଳ ଓଷା କରିବ, ଚୁପଚାପ ବସିବ, ତ ସେଇଥିପାଇଁ ଠିକ୍। କିନ୍ତୁ ଏମିତି ମାନେ ଘର କାମ ସବୁ କରିକି ଓଷା କରି ହେଉନି ଆଉ। କିନ୍ତୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମାନିବାକୁ ପଡ଼ିବ, ମାନେ ବହୁତ ନିଷ୍ଠାର ସହିତ କରୁଛନ୍ତି। କିନ୍ତୁ ଏମିତି ମୁଁ ବି କରିପାରୁନି, ତ ଏମିତି ହିଁ କରୁଛି। କାହିଁ ବ୍ରତଟା ମୁଁ ବନ୍ଦ କରିବି, କିନ୍ତୁ ଏମିତି ହିଁ କରୁଛି। ମାଆଙ୍କ ପ୍ରତି ଭକ୍ତି ବି ରହୁଛି, ଘର କାମ ବି ରହୁଛି, କେହି ଅଶାନ୍ତି ବି ରହୁନାହାନ୍ତି। ଆଉ ଏଡ଼େ ବ୍ରତ କରିକି ଏଡ଼େ ଘର କାମ କରିବାକୁ ଇଚ୍ଛା ହେଉନଥିବ, ଛୁଆଙ୍କ କଥା ବୁଝିବାକୁ ଇଚ୍ଛା ହେଉନଥିବ, ସ୍ୱାମୀଙ୍କ କଥା ବୁଝିବାକୁ ଇଚ୍ଛା ହେଉନଥିବ, ସମସ୍ତେ ମାନେ ନିଜ ଆମ ଉପରେ ଅଶାନ୍ତି ହେଉଥିବେ। ତ ସେମିତି ପୂଜା ବ୍ରତ କରିକି କିଛି ଲାଭ ନାହିଁ। ତ ମୁଁ ସେଇଥିପାଇଁ ଭାବିଲି ଯେ ନାଇଁ, ଖାଇ ମାନେ ଅରୁଆ ଖାଇକି ହିଁ ପୂଜା କରିବ, ଯେମିତିକି ନିଜେ ସମସ୍ତଙ୍କ କଥା ବି ବୁଝିପାରୁଥିବ ଆଉ ଭକ୍ତି ବି ରହୁଥିବ ଭଗବାନଙ୍କ ପ୍ରତି। ତ ସେଇଥିପାଇଁ ମୁଁ ଏଇଟା ମୋ କଥା ମୁଁ କହୁଛି, କିନ୍ତୁ ଯେଉଁମାନେ ନିର୍ଜଳା ତ କରୁଛନ୍ତି ସେମାନଙ୍କ କଥା ମାନିବାକୁ ପଡ଼ିବ, ତାଙ୍କ ପେସେନ୍ସ, ତାଙ୍କ ଭକ୍ତି ଆଉ ନିଷ୍ଠାକୁ। ତ ଏଇ ଥିଲା ଆଜିର କିଛି କଥା। ରେହାନ କ'ଣ କଲା, ଜଲ୍ଦି ଉଠି ପଡ଼ିଥିଲା, ଉଠିକି ଟ୍ୟୁସନ୍ ପଳେଇଥିଲା। ତ ସେଥିପାଇଁ ଏଇନୁ ମାନେ କେତେ 10ଟାରୁ ଶୋଇ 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 ଏବେ ଉଠୁଛି, ଏବେ ଉଠୁଛି। ଏପର୍ଯ୍ୟନ୍ତ ସେମାନେ କେହି ଗାଧା ପାଧା କରିନାହାନ୍ତି, ମାନେ ଗୋଲ୍ଡି ବି ଗାଧେଇନି। ତ ଗୋଲ୍ଡିକି ଗୋଟେ ଇଟିଲି ଦେଇ ଦେଇଥିଲି ଖାଇବା ପାଇଁ, କାରଣ ରୋଷେଇ ଆଜି ତ ଡେରି ହେଲାଣି ଫ୍ରେଣ୍ଡସ୍। ତ ହେଇଗଲାଣି 12:30, ରୋଷେଇବାସ ସରିଗଲାଣି। ମୁଁ ଯାଉଛି ଗୋଲ୍ଡିକି ଗାଧା ପାଧା କରିବି। ଆଉ ଏପର୍ଯ୍ୟନ୍ତ ପାଠ ପଢ଼ାପଢ଼ି କିଛି ଆରମ୍ଭ ହେଇନି। ମୁଁ ସେ ଆଗରୁ ଯେଉଁ କହିଲି ମାନେ ଆପଣମାନଙ୍କ ଆଗରେ ଯେ ସେ ଟୋଟାଲି ପଢ଼ୁନି, ତ ହ୍ୟାଣ୍ଡ ରାଇଟିଂ କପି ଗୋଟେ ଧରିକି କ'ଣ ଟିକେ ଅଧା ଅଧି ଗାରେଇ ଦେଇଛି। ଏଇଟା ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ କପି ପଡ଼ିଛି ଏଇଠି। ତ ତାକୁ ଗାରାଗାରି କରିଦେଇଛି, କିନ୍ତୁ ଠିକ୍ରେ ପଢ଼ାପଢ଼ି ହେଇନି, କାରଣ ଆପଣମାନେ ଜାଣିଥିବେ ଦଶହରା ପରେ ପରେ ଏକ୍ଜାମ୍ ତ ଷ୍ଟାର୍ଟ ହେଇଯିବ। ରେହାନ ବି ଏକ୍ଜାମ୍ ଅଛି, ସେ ପୁରା ନେଗ୍ଲେକ୍ଟ କରୁଛି ପାଠପଢ଼ାଟାକୁ, ତାକୁ ଦେଖିବାକୁ ପଡ଼ିବ।
ତ ଦେଖି ନ ଦେଖିଲେ ମାନେ କହିବାକୁ ପଡ଼ିବ। ତେଣୁ ଏଇ କାମ ଫାମ ସରିଗଲେ ସିନା କମ୍ ସେ କମ୍ ଆପଣ ମାନେ ନିଜେ ଗୋଟେ ଜାଗାରେ ବସିକି ସେମାନଙ୍କୁ ଦେଖିଲେ ତ ସେମାନେ ଶୁଣିବେ ନା ନାହିଁ। ତ ସେଇଥିପାଇଁ ତ ଯାଉଛି ସେମାନଙ୍କ କଥା ବୁଝିବି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ଲମ୍ବା କରିବିନି, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ମାନେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ଫଳରେ ଉପରେ ଗୋଟେ ବେଲ୍ ବଟନ୍ ଆସିବ, ସେଇ ବେଲ୍ ଯେଉଁ ସରି ଅଲ୍ ବଟନ୍ ଆସିବ, ସେଇ ଅଲ୍ ବଟନ୍କୁ ପ୍ରେସ୍ କରିବେ। ସେମିତି ନ କଲେ, ଖାଲି ସବସ୍କ୍ରାଇବ୍ କରିଦେଲେ ଫ୍ରେଣ୍ଡସ୍ କିଛି ଲାଭ ନାହିଁ, ନୋଟିଫିକେସନ୍ ଜମା ପହଞ୍ଚିବନି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମାନେ ସବସ୍କ୍ରାଇବ୍ କଲା ପରେ ମାନେ ବେଲ୍ ଆଇକନ୍ ପ୍ରେସ୍ କରିକି ତାପରେ ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।